ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣ ସମସ୍ତଙ୍କୁ ଓଡ଼ିଆ ଟକିଜ୍ରେ ସ୍ୱାଗତ କରୁଛି। ଗୋଟେ ନୂଆ ଟିଜର ଆସିଛି ଡକାୟତ ଫିଲ୍ମର, ଯେଉଁଟାକି ମାର୍ଚ୍ଚ 19ରେ ୱାର୍ଲଡ ୱାଇଡ୍ ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏଇ ଫିଲ୍ମ ମୁଁ ଟିଜରକୁ ୱେଟ୍ କରିଥିଲି ବହୁତ ଅଧିକ, କାରଣ ଏଠି ଅଛନ୍ତି ମୃଣାଲ ଠାକୁର ଆଉ ତାଙ୍କ ସହିତ ଅଛନ୍ତି ଆମର ଡକାୟତ, ଯିଏକି ଆଦିବି ଶେଷ। ତାଙ୍କର ଆକ୍ଟିଂ ମୋତେ ବହୁତ ହିଁ ବଢ଼ିଆ ଲାଗେ। 1 ମିନିଟ୍ 37 ସେକେଣ୍ଡର ଯେଉଁ ଟିଜରଟା ଆସିଛି, ସେଇଟା କମ୍ପ୍ଲିଟଲି ହିନ୍ଦୀ ଟିଜର, କାରଣ ବେଳେବେଳେ ଆମେ ଦେଖନ୍ତି ଡବିଂ ଭଏସ୍ ଡବ୍ ହେଇଥାଏ। ତ ଏଇଟା ପୁରା ହିନ୍ଦୀ ଟିଜରଟା। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ଚାଲିଛି, "ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ", ସେ ମ୍ୟୁଜିକ୍ ସହିତ ଯେମିତି କଟ୍ ହେଇଛି, ମାନେ ଟିଜରଟା ଏତେ ସୁନ୍ଦର ଭାବରେ କଟ୍ ହେଇଛି, ଆପଣଙ୍କର ଏକ୍ସାଇଟମେଣ୍ଟ ଲେବୁଲଟା ବହୁତ ହିଁ ଅଧିକ ବଢ଼ିଯିବ। ସବୁଠାରୁ ଇଣ୍ଟରେଷ୍ଟିଂ ଲାଗୁଛି ମୃଣାଲ ଠାକୁରଙ୍କର ଯେଉଁ ଏକ୍ସପ୍ରେସନ୍, ମାନେ କେତେବେଳେ ସେ ରାଗୁଛନ୍ତି, କେତେବେଳେ ହସୁଛନ୍ତି, କେତେବେଳେ ସେ ତାଙ୍କ ପେନ୍କୁ ଶୋ କରୁଛନ୍ତି। ତ ବହୁତ ହିଁ ଅଧିକ ମୁଁ ଏକ୍ସାଇଟେଡ୍ ଅଛି। ଟ୍ରେଲର ଆସିଲେ ବୋଧେ ଆଉ ଟିକେ ଭଲସେ ଜଣାପଡ଼ିଯିବ। ଆପଣ ଅନୁରାଗ କଶ୍ୟପଙ୍କ କଥା କୁହନ୍ତୁ, ପ୍ରକାଶ ରାଜଙ୍କ କଥା କୁହନ୍ତୁ, ଅତୁଲ କୁଲକର୍ଣ୍ଣି, ସୁନୀଲ, ତ ସମସ୍ତେ ବହୁତ ହି ଜବରଦସ୍ତ ଆକ୍ଟର ଆଉ ସମସ୍ତଙ୍କର କ୍ୟାରେକ୍ଟର ଗୁଡ଼ା ବହୁତ ହି ପାୱାରଫୁଲ୍ ଜଣାପଡ଼ୁଛି ଟିଜର ଦେଖିଲା ବେଳକୁ। ଫିଲ୍ମ ଆସିବା ପାଇଁ ଏବେ ବି ବହୁତ ସମୟ ଅଛି, 19 ମାର୍ଚ୍ଚରେ ଆସିବ। ତା ପୂର୍ବରୁ ଗୋଟେ ସୁନ୍ଦର ଟ୍ରେଲର ଆସିବ। ତ ବାସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଯଦି ଆପଣମାନେ ଓଡ଼ିଆରେ ରିଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, କୌଣସି ବି ଲାଙ୍ଗୁଏଜର ଫିଲ୍ମ ହଉ, ୱେବ୍ ସିରିଜ୍ ହଉ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ବହୁତ ଜଲ୍ଦି।